ଭାଇ, ଗୋଟେ ନିରାଟ ସତ କଥା କହିବି ତ, 2000 ମାନେ 18 ଆଇପିଏଲ୍ ଚାଲିଲାଣି, ଏଇଟା 18ତମ ଆଇପିଏଲ୍। ତ ତଳେ ନିହାତି କମେଣ୍ଟ କରିବେ ଆପଣଙ୍କ ଫେଭରେଟ୍ ଟିମ୍ ନାଁ କ'ଣ। ତ 2008ରୁ ମୁଁ ଆଇପିଏଲ୍ ଦେଖୁଛି, ମାନେ ଜନ୍ମ 1994ରେ, 2000 ମସିହାରେ ମୁଁ ଖଡ଼ି ଧରିବା ଷ୍ଟାର୍ଟ କଲି। ସେଇଦିନ ପାଖରୁ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଥିଲେ, ଏଇଥର ସିଏ ବାଇ ବାଇ ହେଇଗଲେ। ତ ଆଇପିଏଲ୍ ପ୍ରେମୀ ଯେଉଁମାନେ ଅଛନ୍ତି ଆଉ କିଛି ପିଲା ଯେଉଁମାନେ ଲକଡାଉନରେ ଜନ୍ମ ହେଇଛନ୍ତି, ତ ସେଇମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଯେଉଁମାନେ ଟ୍ରୋଲ୍ କରୁଛନ୍ତି ଧୋନିକୁ, ରୋହିତ ଶର୍ମାକୁ, କୋହଲିକୁ, ଆଉ ଆମ ଏଜ୍ର ପିଲାମାନେ ଯେଉଁମାନଙ୍କୁ, ତ ସେମାନଙ୍କୁ ଆଉ ଗୋଟେ କଥା କହିବି। ତ ଆଇପିଏଲ୍ ଆଗ ଭଳିଆ ମଜା ଆସୁଛି କି? ଆଉ କିଛି ବର୍ଷ ପରେ, 3-4 ବର୍ଷ ପରେ, ହୁଏତ ଆଉ ଗୋଟେ ବର୍ଷ ପରେ ଧୋନି ଖେଳୁନଥିବ, ଆଉ 3-4 ବର୍ଷ ପରେ ରୋହିତ ଶର୍ମା ଖେଳୁନଥିବ, କିମ୍ବା 5 ବର୍ଷ ପରେ କୋହଲି ଖେଳୁନଥିବେ। ତ ସେତେବେଳେ ଆଉ ସେମିତି ଫ୍ୟାନ୍ ବେସ୍ ଦେଖିବା ପାଇଁ ମିଳିବ ନା ସେମିତି ଚେନ୍ନାଇ ମୁମ୍ବାଇର କମ୍ପିଟିସନ୍ ଦେଖିବା ପାଇଁ ମିଳିବ ନା ମୁମ୍ବାଇ ବାଙ୍ଗାଲୋରର କମ୍ପିଟିସନ୍ ଦେଖିବା ପାଇଁ ମିଳିବ ନା ବାଙ୍ଗାଲୋର? ଆଉ ବହୁତ ଖେଳାଳି ଆସିବେ ଯିବେ। ତ ଆମେ ବି ଦିନେ ଥିଲୁ, ସଚିନ ତେନ୍ଦୁଲକର ଆଉଟ୍ ହେଇଯାଉଥିଲେ, ଟିଭିକୁ ବନ୍ଦ କରିଦେଉଥିଲୁ ଆଉ ଟିଭି ଖୋଲୁ ବି ନଥିଲୁ। କିନ୍ତୁ ଏବେ ଗୋଟେ ଏରା ଚାଲିଛି ରୋହିତ ଶର୍ମା, କୋହଲି, ଧୋନିଙ୍କର, ଯେଉଁମାନଙ୍କର ସବୁ ଫ୍ୟାନ୍ ଅଛନ୍ତି। ତ ଆଉ 3-4 ବର୍ଷ ପରେ ଏମାନେ ବି ନଥିବେ, କିନ୍ତୁ ମୁଁ ଲେଖିକି ଦେଉଛି, ଏମିତି ଆଉ କେହି କ୍ରିକେଟର ବାହାରିବେନି ଏଇମାନଙ୍କ ଭଳିଆ, ଯେଉଁମାନଙ୍କର ଏତେ ଫ୍ୟାନ୍ ବେସ୍ ଆସିବ 100%। ହଁ, ଖେଳୁଥିବେ କେଏଲ୍ ରାହୁଲ, ଶ୍ରେୟାସ ଆୟାର, କିନ୍ତୁ ଏଇଭଳିଆ ଫ୍ୟାନ୍ ବେସ୍ ଗୋଟେ ଗୋଲ୍ଡେନ୍ ଇରା ଆଉ କେବେ ଆସିବ ନାହିଁ। ତ ଆଉ 2-3 ବର୍ଷ ଯାହା ବି ଅଛି ଆଇପିଏଲ୍କୁ ଏନ୍ଜୟ କର ଆଉ ଟ୍ରୋଲ୍ କାହାକୁ କର ନାହିଁ। ମୁଁ ବି ଟ୍ରୋଲ୍ କରୁଥିଲି, ବେଳେବେଳେ କରେ ଆଇପିଏଲ୍ ଟାଇମ୍ରେ, କିନ୍ତୁ ବହୁତ ପିଲା ଅଛନ୍ତି କ୍ରିକେଟ୍ ଟାଇମ୍ରେ, ମାନେ ଇଣ୍ଡିଆ କ୍ରିକେଟ୍ ଯେତେବେଳେ ଖେଳୁଥିବ ସେତେବେଳେ ମଧ୍ୟ ଟ୍ରୋଲ୍ କରୁଛନ୍ତି ଇଣ୍ଡିଆନ୍ ଖେଳାଳିଙ୍କୁ, ଧୋନି ହଉ, ରୋହିତ ଶର୍ମା ହଉ, କୋହଲିକୁ, ଇଭିନ୍ ଭଗବାନ, ଯିଏ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ତାଙ୍କୁ ମଧ୍ୟ ଟ୍ରୋଲ୍ କରିଦେଉଛନ୍ତି। ତ ଭାଇ, କିଛି ଦିମାଗ ଲଗାଅ, ଆଉ କିଛି ଦିନ ପରେ ଟ୍ରୋଲ୍ ବି ଦେଖିବା ପାଇଁ ମିଳିବନି।